ପିଆଜ ଶାଗ ଆଜି ରୋଷେଇ କରିବା। ପିଆଜ ଶାଗ ପାଇଁ ସାମଗ୍ରୀ: ପିଆଜ ଶାଗ, ଆଳୁ ଗୋଟିଏ, ବାଇଗଣ, ଟମାଟର, ତେଲ, ଲୁଣ, ଗୋଟା ସୋରିଷ, ରସୁଣ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆଉ ହଳଦୀ। ପିଆଜ ଶାଗକୁ ଧୁଆ ହେଇଛି, ଧୋଇ ଦେଇଛି, କାଟିଦେବା। ବାଇଗଣକୁ ପତଳା ପତଳା କରି କାଟିଦେବା। ଆଳୁକୁ କାଟିଦେବା। ଗ୍ୟାସକୁ ଅନ୍ କରି ଆମେ କଢ଼େଇ ବସେଇବା। ତେଲ ପକାଇବା। ତେଲ ଗରମ ହେବା ପରେ ଆଳୁକୁ ଟିକେ ଫ୍ରାଏ କରିବା। 5 ମିନିଟ୍ ପରେ ଆଳୁକୁ କାଢ଼ିଦେବା। ତେଲ ପକାଇବା। ତେଲ ଗରମ ହେବା ପରେ ସୋରିଷ ପକାଇବା ଆମେ। ସୋରିଷ ଫୁଟିବା ପରେ ରସୁଣ ପକାଇବା, କଞ୍ଚା ଲଙ୍କା ପକାଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇବା। ଟମାଟର ପକାଇବା। ଏବେ ଆମେ ବାଇଗଣ ପକାଇବା। ଏବେ ଆଳୁକୁ ପକାଇବା। ଏବେ ଆମେ ଲୁଣ ପକାଇବା। ଏବେ ଆମେ ଏହାକୁ 5 ମିନିଟ୍ ଘୋଡ଼େଇକି ରଖିବା। 5-7 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଲଗାଇବା। ପ୍ରସ୍ତୁତ ହେଇଯାଇଛି ଆମ ପିଆଜ ଶାଗ, ଦେଖନ୍ତୁ।